କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଓଡ଼ିଶା ରାଜ୍ୟ କଂଗ୍ରେସ କମିଟି ଦ୍ୱାରା ଆୟୋଜିତ ପରିବର୍ତ୍ତନ ସଂକଳ୍ପ ସମାବେଶରେ ଅଖିଳ ଭାରତୀୟ କଂଗ୍ରେସ ଅଧ୍ୟକ୍ଷ ରାହୁଳ ଗାନ୍ଧୀ ଯୋଗ ଦେଇଥିଲେ। ଭବାନୀପାଟଣା ସହର ରାଧାକୃଷ୍ଣ ନଗର ସ୍ଥିତ ପଡ଼ିଆଠାରେ ପୂର୍ବାହ୍ନ 11:30 ସମୟରେ ହେଲିକପ୍ଟର ଯୋଗେ ସେ ଆସି 10ଟି ଜିଲ୍ଲାରୁ ଆସିଥିବା ଲକ୍ଷାଧିକ ଜନସମାବେଶକୁ ସମ୍ବୋଧିତ କରିଥିଲେ। ଓଡ଼ିଶାରେ ବିଜେଡି ଓ କେନ୍ଦ୍ରରେ ମୋଦି ସରକାର ଓଡ଼ିଶାର ଚାଷୀମାନଙ୍କ ପ୍ରତି ଉପେକ୍ଷା ସହ ପ୍ରତାରଣା କରୁଛି। ଚାଷୀର ଆର୍ଥିକ ମାନଦଣ୍ଡ ଆଜି ଋଣ ବୋଝ ଯୋଗୁଁ ଦୋହଲି ଯାଇଥିବା ବେଳେ କାଳିଆ ଭଳି ଯୋଜନା କରି ନବୀନ ସରକାର ଚାଷୀଙ୍କୁ ଲଲିପପ୍ ଦେଖାଇ ଭ୍ରମିତ କରୁଛନ୍ତି। ଅନ୍ୟପଟେ ଧାନର ଏମ୍ଏସ୍ପି ନ ବଢ଼ାଇବା ଯୋଗୁଁ ଚାଷୀ ଆଜି କ୍ଷତି ସହୁଛି। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ କଂଗ୍ରେସକୁ ଓଡ଼ିଶାର ଶାସନ ଭାର ଦେଲେ ଓଡ଼ିଶାରେ କୃଷକମାନଙ୍କ ଋଣ ଛାଡ଼ ସହ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇବେ ବୋଲି କଂଗ୍ରେସ ଅଧ୍ୟକ୍ଷ ରାହୁଳ ଗାନ୍ଧୀ ପ୍ରତିଶ୍ରୁତି ଦେଇଛନ୍ତି।
अपन मन को जोहार जोहार। आज हम यहां रेंडो मांझी जी, लक्ष्मण नायक जी की याद करते हैं। उनकी कर्मभूमि है और मीटिंग की शुरुआत में ही मैं उनका याद करना चाहता हूं। और आप जानते हैं कि हमारा यहां पुराना आपके साथ रिश्ता है, राजनीतिक रिश्ता नहीं है, प्यार का, परिवार का रिश्ता है। और आज मैं आपके सामने राजनेता बन के नहीं आया हूं, आज मैं आपके सामने आपके परिवार का एक सदस्य खड़ा होकर आया हूं। यहां उड़ीसा में 18 साल से नवीन पटनायक जी की सरकार है और आपको याद होगा कि कांग्रेस पार्टी ने, इंदिरा गांधी जी ने, राजीव गांधी जी ने, सोनिया गांधी जी, मनमोहन सिंह जी ने आपके रीजन को
ପୁରା ଡିଷ୍ଟର୍ବ କରିଦେଲା ଭିଜୁଆଲ କେ ମା ଅଛି।
एक स्पेशल जगह बना के दी थी और आपको बाकी डिस्ट्रिक्ट जैसे नहीं देखा जा सकता है। आपको एक स्पेशल तरीके से देखना पड़ेगा और आपकी स्पेशल तरीके से मदद करनी पड़ेगी। और यह बात कांग्रेस पार्टी ने हर बार मान के रखी है। बीजेपी ने, नवीन पटनायक जी ने, चाहे वो बीआरजीएफ हो, चाहे वो केबीके की बात हो, उन्होंने आपसे सिर्फ छीनने का काम किया है। देश में किसान, आदिवासी, दलित, अल्पसंख्यक, कमजोर लोग दिन भर सरकार के सामने खड़े होकर कहते हैं हम भी इस देश में रहते हैं, हमारी भी इस देश में जगह होनी चाहिए। और चाहे वो नरेंद्र मोदी जी हो, चाहे वो नवीन पटनायक हो, झट से वो जवाब देते हैं, देखिए हमारे 15-20 मित्र हैं, बड़े बड़े उद्योगपति हैं, हम सरकार गरीबों के लिए, दलितों के लिए, आदिवासियों के लिए नहीं, अपने मित्रों के लिए चलाना चाहते हैं। नरेंद्र मोदी, देखिए, बजट के समय बड़ा भाषण किया, बीजेपी के नेताओं ने ताली बजाई, कहते हैं देखो हमने ऐतिहासिक काम किया। क्या काम किया? देश के किसानों को दिन के 3.5 रुपए दिए। बीजेपी की सरकार कहती है हमने ऐतिहासिक काम किया, और उनका ऐतिहासिक काम किसान के एक परिवार को दिन के 17 रुपए देना, मतलब एक व्यक्ति को 3.5 रुपए। दूसरी तरफ भाई और बहनों, नरेंद्र मोदी ने स्वयं 15 लोगों का 3.5 लाख करोड़ रुपया कर्जा माफ किया।
ଏହି ପରିବର୍ତ୍ତନ ସଂକଳ୍ପ ସମାବେଶରେ କଂଗ୍ରେସର ରାଜ୍ୟ ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ପିସିସି ପ୍ରଭାରୀ ଅନିଲ ସିଂ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲା, ଭକ୍ତଚରଣ ଦାସ, ଭାରତ ଭୂଷଣ ବେମାଲ, ପୂର୍ବତନ ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଏଇଠିକି କଳାହାଣ୍ଡି ଜିଲ୍ଲାକୁ ଯେଉଁ ରାହୁଲ ଗାନ୍ଧୀ ଆସୁଛନ୍ତି, କିଛି କୃଷି ପାଇଁ, କୃଷି ଲୋକଙ୍କ ପାଇଁ ଋଣ ଛାଡ଼ ଏବଂ ଭତ୍ତା, ବୃଦ୍ଧମାନଙ୍କୁ 1000 ଟଙ୍କା ଭତ୍ତା ବୋଲି ଘୋଷଣା କରିଛନ୍ତି। ତେଣୁକରି ରାହୁଲ ଗାନ୍ଧୀ ଆସିବା ପାଇଁ ଆମେ ଦେଖିବା ପାଇଁ ଖୁସି ଅଛୁ। ଦାରିଙ୍ଗବାଡ଼ି ଏତେ ଦୂରରୁ ଆମେ ଏଠିକି ଆସିଛୁ କଳାହାଣ୍ଡି।
କ'ଣ ଆଶା କରୁଛନ୍ତି ଆଜି ଯୋଉ ରାହୁଲ ଗାନ୍ଧୀ?
ଆଶା କରୁଛି ଆଜ୍ଞା, କୃଷିମାନଙ୍କ ପାଇଁ ଋଣ ଛାଡ଼ ଏବଂ ବିଧବାମାନଙ୍କୁ ଭତ୍ତା 1000 ଟଙ୍କା ଆଉ କୃଷକ ମାନେ ଧାନ ଆଜ୍ଞା ସବସିଡି ଦେବା ପାଇଁ ଘୋଷଣା କରିଛନ୍ତି। ଏଣୁକୁ ସେ ଆଶା ନେଇକି ଆମେ ଦାରିଙ୍ଗବାଡ଼ି କନ୍ଧମାଳ ଜିଲ୍ଲାରୁ ଆମେ ଆସିଛୁ।
ଆପଣ ଏଥର ଚେଞ୍ଜ କରିପାରିବେ କି?
ଆଜ୍ଞା, ଏଥର ଆମେ ଯାହାହେଲେ ବି ରାହୁଲ ଗାନ୍ଧୀକୁ ଖୁସି ଅଛୁ, ଚେଞ୍ଜ କରିବା ପାଇଁ ଆମେ ଚାହୁଁଛୁ।
ଯେହେତୁ ବିଜେଡି ସରକାର ବି କାଳିଆ ଯୋଜନା, ବିଭିନ୍ନ ପ୍ରକାର ଯୋଜନାରେ ଲୋକଙ୍କ ପାଖରେ ଜଡ଼ିତ ହେଇଛି, ତ
ସେଇଟା ଲୋକଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ ଆଜ୍ଞା। ଲୋକ ସବୁ ଜାଣି ସାରିଲେଣି, ଯୋଉ ଯୋଉ ଲୋକଙ୍କୁ ବୁଝାଉଛନ୍ତି ସବୁ ଜାଣି ସାରିଲେଣି। ଏକ 18 ବର୍ଷ ଶାସନ କରିକିରି ଲୋକଙ୍କ ଏ ଯୋଉ ସବସିଡି ଦେଇଥିଲେ, କାଳିଆ ଯୋଜନାରେ 5000 ଲେଖା ଦେଇଥିଲେ, ଲୋକ ଉପରକୁ ହେଇଥାନ୍ତା। ଏବେ ଭୋଟ ସମୟରେ ଏଇଟା ଲୋକ ସବୁ ଜାଣି ସାରିଲେ ଆଜ୍ଞା। ଏଥର ଆଉ ସେ ସିଷ୍ଟମ ହବନି।
ତ ଆଗାମୀ ଦିନରେ କଂଗ୍ରେସ ଆସିବ?
ଆସିବ ଆଜ୍ଞା, ପାକା ଆସିବ। ଏଣୁକରି ସମସ୍ତେ ଆମେ ଚେଷ୍ଟା କରିଛୁ।
ରାହୁଲ ଗାନ୍ଧୀ ଆସନ୍ତୁ କିମ୍ବା ମୋଦି ଆସନ୍ତୁ, ବିଜୁ ଜନତା ଦଳକୁ କୌଣସି ପ୍ରଭାବ ପଡ଼ିବନି। ଆପଣମାନେ ଦେଖିଥିବେ, ବିଗତ ଦିନରେ କଂଗ୍ରେସର ବହୁତ ତୁଙ୍ଗ ନେତାମାନେ ଆସି ବିଜୁ ଜନତା ଦଳରେ ଯୋଗଦାନ କରୁଛନ୍ତି ଏବଂ ଆଗାମୀ ଦିନରେ ବି ବହୁ ନେତା ଯୋଗଦାନ କରିବାର ଆମେ ସୂଚନା ପାଉଛୁ। ସେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ଯୋଜନା କରୁଛନ୍ତି, ତାଙ୍କର ଆସ୍ଥା ବିଶ୍ୱାସର ପାତ୍ର ହୋଇସାରିଲେଣି। ତେଣୁ ଯେକୌଣସି ନେତା ସେ ଯିଏ ଆସନ୍ତୁ, କୌଣସି ପ୍ରଭାବ ପଡ଼ିବନି। ସାଧାରଣ ଲୋକ ଜାଣିଛନ୍ତି, ଏଠି ଯଦି ପ୍ରକୃତରେ ଯଦି ଗରିବଙ୍କ ପାଇଁ କେଉଁ ଜଣେ ବ୍ୟକ୍ତି କାର୍ଯ୍ୟ କରୁଛି, ଯୋଜନା କରୁଛି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ତାଙ୍କ ପ୍ରତି ସେ ଯେଉଁ ଆସ୍ଥା ବିଶ୍ୱାସ ରହିଛି, ସେ ଆସ୍ଥା ବିଶ୍ୱାସକୁ ଏତେ ସହଜରେ ଭାଙ୍ଗିବା ସମ୍ଭବ ନୁହେଁ।
ଅନ୍ୟପକ୍ଷରେ ପରିବର୍ତ୍ତନ ସଂକଳ୍ପ ସମାବେଶ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଅପ୍ରୀତିକର ଘଟଣା ନ ହେବା ପାଇଁ ବ୍ୟାପକ ପୁଲିସ ଫୋର୍ସ ମୁତୟନ ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। କଳାହାଣ୍ଡିରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।